ନୟାଗଡ଼ ଜିଲ୍ଲା ଗଣିଆ ଥାନା ବିଜୟନଗର ସାହିରେ ଆବାସ ଯୋଜନାରେ ଘର କରିବାରୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ନିଜ ପରିବାର ଦାଦା ଭାଇମାନଙ୍କ ଆକ୍ରମଣରେ ତ୍ରିନାଥ ସାହୁ, ବୟସ 40, ଆହତ ହୋଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ସୂଚନା ମୁତାବକ, ତ୍ରିନାଥ ସାହୁଙ୍କୁ ପଡ଼ୋଶୀ ଦାଦା ମାଗୁଣୀ ସାହୁ, ତାଙ୍କରି ପୁଅ କାବୁଲି, ବାବାଜୀ, ସଞ୍ଜୟ, ପିଙ୍କୁ ସଂଘବଦ୍ଧ ହୋଇ ଆକ୍ରମଣ କରି ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିବା ସମୟରେ ଗ୍ରାମର କିଛି ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକମାନେ ହସ୍ତକ୍ଷେପ କରିବାରୁ ସେମାନେ ଛାଡ଼ି ଚାଲି ଯାଇଥିଲେ। ତ୍ରିନାଥ ସାହୁଙ୍କୁ ପ୍ରଥମେ ଗଣିଆ ଚିକିତ୍ସାଳୟକୁ ନିଆଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ହେବାରୁ ସେଠାରୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତ୍ରିନାଥଙ୍କ ଅବସ୍ଥା ସଙ୍କଟାପନ୍ନ। ତ୍ରିନାଥଙ୍କ ପରିବାର ବୋଲି କେହି ନାହାନ୍ତି। ଏକମାତ୍ର ରୋଗିଣୀ ମା ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତ୍ରିନାଥଙ୍କ ଭଉଣୀ ଶୈଳବାଳା ସାହୁ ଗଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ତ୍ରିନାଥଙ୍କୁ କୁହାଯାଇଛି, ତୁମେ ପ୍ରଥମେ ସୁସ୍ଥ ହୁଅ। ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେସାହାରା ତ୍ରିନାଥ ସାହୁଙ୍କୁ ଆକୁଳ ନିବେଦନ, ତାଙ୍କୁ ଟିକେ ନ୍ୟାୟ ମିଳୁ, ନହେଲେ ତାଙ୍କୁ ଜୀବନରୁ ମାରିଦେବେ।
ଘର?
ଘର ବିଜୟନଗର।
କଣ ହେଇଛି କହିଲେ? କାହିଁ ତମକୁ କିଏ ବାଡ଼ାବାଡ଼ି କରୁଛି?
ଘର ନାହିଁ, ଇନ୍ଦିରା ଆବାସ ଘର ଆସିଛି, ମୁଁ ଘର ଭାଙ୍ଗିବାରୁ ମୋତେ ବାଡ଼େଇଲେ।
କିଏ ବାଡ଼େଇଲେ?
ମୋ ଦାଦା, ମୋ ଭାଇମାନେ, ଦାଦା ପୁଅ ଭାଇମାନେ।
କେତେବେଳେ କଥା?
ନାଁଟା କୃଷ୍ଣଚନ୍ଦ୍ର ସାହୁ।
କଣ ହେଇଛି କହିଲେ?
ସାର୍, ତାକୁ ଇନ୍ଦିରା ଘର ହେଇଛି, ଘର କରିଦେଉନାହାନ୍ତି, ତାକୁ ବାଡ଼ା ପିଟା କରୁଛନ୍ତି ସାର୍।
କିଏ ବାଡ଼େଇଲା?
ଆମ ଦାଦା, ତାଙ୍କ ପୁଅମାନେ।
କୋଉ ଦିନ ଘଟଣା?
ପରଦିନ ଘଟଣା ଆଜ୍ଞା।
ଥାନାରେ ଅଭିଯୋଗ ହେଇଛି?
ଆଜ୍ଞା।
ପୋଲିସ କଣ କହିଲା?
ପୋଲିସ କିଛି
ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।